Hello everyone, welcome to back ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏବେ ମୁଁ ଅଛି ଘରେ। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଡ୍ରେସ୍ରୁ, ଆଜି ଆମର ଶିବମ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ କମଳ ବଣ୍ଟନ କାର୍ଯ୍ୟକ୍ରମଟି ହେବ। ତ ଏବେ ମୁଁ ଅଛି ଘରେ, ଏବେ ଆମେ ବାହାରିବୁ। କେମିତି କ'ଣ ହେବ କମଳ ବଣ୍ଟନ, ଆପଣମାନେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଏବେ ମୋ ସାଙ୍ଗ ଅଛି ବିଶ୍ୱଜିତ, ମୁଁ ଯାଉଛୁ। ସେଠି ଗଲା ପରେ ଆମର ଡିସ୍କସନ୍ ହେବ। ଟାଇମ୍ ହେବ 11:30ରେ ଷ୍ଟାର୍ଟ ହେବ ଆମର କମଳ ବଣ୍ଟନ। ସେଠି ଗଲା ପରେ ଆମର ଅଛନ୍ତି ସାଙ୍ଗମାନେ ଆଉ ସାର୍ ବି ଆସିବେ। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ଟିକେ ସ୍ପେଶିଆଲ୍ ଭିଡ଼ିଓ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଏଇଠି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ଆଜିର କେମିତି କମଳ ବଣ୍ଟନଟି ଆମର ଭଲରେ ହଉ ଆଉ ସମସ୍ତେ ଶାନ୍ତିରେ ପାଆନ୍ତୁ କମଳ, ଯେଉଁମାନେ ବି ଶୀତରେ ଶୋଉଛନ୍ତି। ଆପଣମାନେ ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ କେମିତି ଫିଲ୍ ହେଉଛି। ଆପଣ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ କେମିତି ଲାଗୁଛି। ଜୟ ବାବା। ଚାଲନ୍ତୁ ଏବେ ଯିବା ଆମେ। ଫାଇନାଲି ଏବେ ଆମେ ବାହାରିଲୁ ଘରୁ, ତ ଯିବା ସେମାନଙ୍କ ସହିତ ମିଶିବା, ସାଙ୍ଗମାନଙ୍କ ସହିତ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଆସିକି ପହଞ୍ଚି ଯାଇଛି ଆମେ ମିଲନର ଘରେ। ଏପଟେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ମିଲନ, ସତ୍ୟ ଭାଇ ଆଉ ବିଶ୍ୱ ବି। ଏଇଟା ହେଉଛି ବିଶ୍ୱ, ସତ୍ୟ ଭାଇ, ମିଲନ ବସିଛନ୍ତି। ତ ଆଙ୍କ ସହିତ ଟିକେ ଡିସ୍କସନ୍ ହେବ କେମିତି କ'ଣ ଯିବା, କମଳ ବଣ୍ଟନ କେମିତି ହେବ, ପ୍ଲାନିଂ ଆଙ୍କଠୁ ଟିକେ ପଚାରିବା କେମିତି କ'ଣ ଆଜି ଏକ୍ସପିରିଏନ୍ସ ରହିବ ଏମାନଙ୍କର। ତ ପ୍ରଥମେ ପଚାରିବା ସତ୍ୟ ଭାଇକି। ସତ୍ୟ ଭାଇ କହିବେ କେମିତି କ'ଣ ଆଜିର ପ୍ଲାନିଂ ହେବ। ସତ୍ୟ ଭାଇ ଟିକେ କହିବ ଆଜି କେମିତି କ'ଣ କମଳ ବଣ୍ଟନ ହେବ। କୁହନ୍ତୁ।
ଆଜି ଆମ ଶିବମ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ରୋଡ଼ କଡ଼ରେ ଯେଉଁମାନେ ଶୋଉଛନ୍ତି, ଅସହାୟ ଲୋକ, ଯାହାର ଘର ଦ୍ୱାର ନାହିଁ, କିଛି ବି ନାହିଁ, ସେମାନେ ରୋଡ଼ ସାଇଡ଼ରେ ସେମିତି ଶୀତ ଦିନେ ସେମିତି ହିଁ ଶୋଉଛନ୍ତି, ତାଙ୍କ ପାଖରେ କିଛି ନାହିଁ। ଆପଣମାନେ ବି ଦେଖିପାରିବେ ଆଗକୁ, ସେମାନେ ଦେଖିବେ। ମାନେ ଆମେ ତ ହେଲେ ଗୋଟେ ଘରେ ରହୁଛେ, ରାତିରେ ଶୋଇଲା ବେଳେ ଆମେ କମ୍ବଳ କିମ୍ବା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଶୋଉଛେ। ସେମାନଙ୍କ ପାଖରେ କିଛି ବି ନାହିଁ। ସେମାନେ ଗୋଟେ ଜରି ଅଖା କିମ୍ବା ପାଲଟେ ଘୋଡ଼ି ହେଇକି ଶୋଇଛନ୍ତି। ବହୁତ ନିର୍ଦ୍ଦୟ ଅବସ୍ଥାରେ ହିଁ ସେମାନେ ଶୋଇଛନ୍ତି। ଆପଣମାନେ ବି ଆଗକୁ ଦେଖିପାରିବେ। ମୁଁ ମୋ ସାନ ଭାଇ ଛୋଟରାଙ୍କୁ କହିବି, ସେମାନଙ୍କ ଭିଡ଼ିଓ କ୍ଲିପ୍ ସବୁ ନେବ, ଆପଣଙ୍କୁ ଦେଖେଇବ। ତ ଆମ ଟିମ୍ ତରଫରୁ ଆମର ଏଇଟା ବାର୍ଷିକ ତାଲିକା ହିସାବରେ ଶେଷ ପ୍ରୋଗ୍ରାମ, ଠିକ୍ ଶେଷ ପ୍ରୋଗ୍ରାମ। ସେଇ ଶେଷ ପ୍ରୋଗ୍ରାମରେ ଆମର କମ୍ବଳ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯିବ। ସବୁଠାରୁ ବିଶେଷ ଧନ୍ୟବାଦ ମୁଁ ଆମର ଟିମ୍ର ଗୁରୁ ଯିଏ ରହିଛନ୍ତି ମଦନ ମୋହନ ପାଢ଼ୀ ସାର୍, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି କି ଆଉ ତାପରେ ଧନ୍ୟବାଦ ଦେବି ମୋର ସବୁ ସାନ ଭାଇ ଭଉଣୀମାନେ, ଆମ ଟିମ୍ର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ। ସେମାନଙ୍କ ସହଯୋଗରେ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ। ଆଉ ସମସ୍ତଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି କିଛି କିଛି ସହଯୋଗ କରନ୍ତୁ। କିଛି କିଛି ସାଙ୍ଗସାଥିକି ଆପଣମାନେ ଧରିକି ଆପଣଙ୍କର ଆଖପାଖରେ ଯେଉଁମାନେ ଅସହାୟ ଲୋକ ରହୁଛନ୍ତି, ତାଙ୍କୁ ବି କିଛି କିଛି ସହଯୋଗର ହାତ ବଢ଼ାନ୍ତୁ। ଠିକ୍ ଅଛି, ଏତିକି କହିକି ମୁଁ ଧନ୍ୟବାଦ କରୁଛି। ନମସ୍କାର।
ତ ଏବେ ଦେଖିଲେ ସତ୍ୟ ଭାଇ ବି କହିଲେ, ମୁଁ ଟିକେ ବାସ୍ କହିବି ଗୋଟେ 2 ସେକେଣ୍ଡରେ ମାଧ୍ୟମରେ ଆପଣମାନେ ଦେଖିବେ କେମିତି କ'ଣ ଶୋଉଛନ୍ତି ରାସ୍ତା ସାଇଡ଼୍ରେ। ଆଉ ନେକ୍ସଟ ଥର ଆମେ ଯେତେବେଳେ ଯାଇଥିଲୁ, ଏତେ ମଶାରେ ସେମାନେ ଶୋଇଥିଲେ। ଆପଣ ଥରେ ଦେଖିଲେ ଆପଣ ଫିଲ୍ କରିପାରିବେ କେମିତି ଶୋଉଛନ୍ତି ସେମାନେ ରାସ୍ତା କଡ଼ରେ। ଆଉ ବାସ୍ ଏଇଟା ଆମ ପାଇଁ ସମ୍ଭବ ହେଇପାରିଛି, ଆମେ ସାର୍ଙ୍କ ତରଫରୁ ଯାଇକି କମଳ ବଣ୍ଟନରେ ହାତ ବଢ଼େଇ ପାରୁଛୁ। ଧନ୍ୟବାଦ ଆମର ମଦନ ମୋହନ ସାର୍ଙ୍କୁ କି ତାଙ୍କ ପାଇଁ ଆମେ ତାଙ୍କ ଥ୍ରୋରେ ଯାଇକି ଆମେ ଏ କାମଟି କରିପାରୁଛୁ। ଆମର ବାସ୍ ଆଶା ଥିଲା କେମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଏଇଟା ଅଶେଷ ଅଶେଷ ଧନ୍ୟବାଦ ଆମ ସାର୍ଙ୍କୁ। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି ରାତିରେ କେତେ ଶୀତରେ କେମିତି ଶୋଉଛନ୍ତି ଲୋକମାନେ। ପ୍ରବଳ ମଶା, ସେ ପାଲରେ ପାରିକି ଶୋଇଥିବେ, ସେମାନଙ୍କୁ ଆମେ କମଳ ବାଣ୍ଟା ହେବ। ତ ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଆମେ ମିଲନକୁ ପଚାରିବା କେମିତି କ'ଣ ପ୍ରୋଗ୍ରାମ ବିଷୟରେ ସେ କହିବ।
ଆଜି ଆମ ଶିବମ ପରିବାର ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର ବାର୍ଷିକ ତାଲିକା ହିସାବରେ ଲାଷ୍ଟ ପ୍ରୋଗ୍ରାମ ଆମ ଏଇ ବର୍ଷର। ଆମର ଆଜି ଗରିବ ଅସହାୟ ଲୋକମାନଙ୍କ ରାସ୍ତାଘାଟରେ ଯେଉଁମାନେ କଷ୍ଟଦାୟକ ଶୟନ କରୁଛନ୍ତି, ତାଙ୍କୁ ଦେଖି ଆମ ଅନୁଷ୍ଠାନ ଚାହିଁଛି ଯେ କାହିଁ କିଛି ସହଯୋଗର ହାତ ବଢ଼େଇବ। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି କମ୍ବଳ ବଣ୍ଟନ କରାଯିବ। ଆଉ ଏ ଆମ ଟିମ୍ ଯୋଗୁଁ ଆମର ଏଇଟା ସମ୍ଭବ ହୋଇପାରୁଛି, ଯେଉଁଟା ମୁଁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ପଦନ ସାର୍ ଆମର ଯିଏ ଅଛନ୍ତି ମୁଖ୍ୟ, ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇକି ଭାଇ ଆମ ଏ ଅନୁଷ୍ଠାନକୁ ଏତେ ଆଗକୁ ବଢ଼େଇବା, ଆମର ଏତେ ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଏଇଭଳିଆ କିଛି ସହଯୋଗ କରି ଆମର ଏ ଅସହାୟ ଲୋକମାନଙ୍କୁ କିଛି ସହଯୋଗ କରନ୍ତୁ। ଧନ୍ୟବାଦ।
ତ ଏବେ ଦେଖିଲେ, ଶୁଣିପାରିଲେ ମିଲନ କ'ଣ କହିଲେ। ଏବେ ଆମ ସୌମ୍ୟ ଆସିକି ପହଞ୍ଚି ଯାଇଛି। ସୌମ୍ୟକୁ ପଚାରିବା କେମିତି କ'ଣ ଆଜି କମଳ ବଣ୍ଟନର ପ୍ରୋଗ୍ରାମ ଆଜି କେମିତି କ'ଣ ହବ। ସୌମ୍ୟ ଟିକେ କହିବ।
ଆଜି ରୋଡ ସାଇଡରେ ଥିବା ଅସହାୟ ଲୋକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ କମ୍ବଳ ବଣ୍ଟନ କରାଯିବ।
ଅନୁଷ୍ଠାନ କୋଉ ଅନୁଷ୍ଠାନ କହୁନୁ ଖାଲି?
ଅନୁଷ୍ଠାନ ନାଁଟା?
ଅନୁଷ୍ଠାନ ହେଉଛି ଶିବମ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ।
ପହଞ୍ଚି ଯାଇଛି ଆମ ଇନଷ୍ଟିଚ୍ୟୁଟ୍ ଫ୍ରଣ୍ଟରେ। ଏବେ ଯାଇକି ସବୁ ଆମର କମଳ ଯେତିକି ଆଣା ହେଇଛି ତାକୁ ନେଇକି ଆସିବା। ଆଉ ଏପଟେ ତ ସେମାନେ ଯାଉଛନ୍ତି, ମିଲନ ଆଉ ବିଶ୍ୱଜିତ ଯାଉଛି, ଉପରେ ପଳେଇଲେଣି ସତ୍ୟର ସୌମ୍ୟ ଭାଇର। ନା କଣ?
ଏଇଠି।
ତୁ କମଳ ପୁରା।
ବର୍ତ୍ତମାନ ଆମର ଏଠି ପ୍ୟାକିଂ ଚାଲିଛି।
ତ ଏବେ ବର୍ତ୍ତମାନ ଆମର କମଳ ରେଡ଼ି ହେଇଗଲା, ଗାଡ଼ିରେ ଲୋଡ଼ ହେଇଗଲା, ଏବେ ବାହାରିବା ଆମେ। ତ ଚାଲନ୍ତୁ, ଦେଖିପାରୁଥିବେ ଏପଟେ ଗାଡ଼ିରେ ସବୁ ଲୋଡ଼ ହେଇଯାଇଛି। ଏଇଟା ବିଶ୍ୱର ଗାଡ଼ିରେ, ସେପଟେ ସୌମ୍ୟ ଆଉ ସତ୍ୟ ଭାଇର ଗାଡ଼ିରେ। ରାକେଶ ବି ଆସିଛି, ଏବେ ଆସିକି ପହଞ୍ଚିଲା ଡ୍ୟୁଟିରୁ। ସେପଟେ ସାର୍ ବି ଆସିଲେ। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଏବେ ଆମର ଷ୍ଟାର୍ଟ ହେଲା। ତ ଏବେ ଆମେ ବାହାରିଲୁ କମଳ ବଣ୍ଟନ ପାଇଁ, ସମସ୍ତେ ବାହାରିଲେ ଆଗରେ। ଏବେ ବିଶ୍ୱର ମୋର ଯିବୁ। ବିଶ୍ୱ ଏପଟେ ଠିଆ ହେଇଛି। ଏଇଟା କେଉଁ ଜାଗା?
ଲିଙ୍ଗରାଜ ଷ୍ଟେସନ।
ଲିଙ୍ଗ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ବସଷ୍ଟାଣ୍ଡରେ। ଏପଟେ ଯେହେତୁ ବିଶ୍ୱଜିତ, ମିଲନ, ମୁଁ ଆସିଲି ଏପଟେ ଦେଖିବା ପାଇଁ ଆଉ କେଉଁମାନେ ଶୋଇଛନ୍ତି ସାଇଡ଼୍। ଦେଖିଲେ ତ କେହି ନାହାନ୍ତି। ଆଉ ଗୋଟେ ଲୋକେସନକୁ ଯିବା। ତ ଆପଣମାନେ ଦେଖନ୍ତୁ ଆଉ ପ୍ରଭୁ ଲିଙ୍ଗରାଜଙ୍କର ଟିକେ ଦର୍ଶନ କରିଦିଅନ୍ତୁ ଟେମ୍ପଲର ଦୃଶ୍ୟ। ମୁଁ ଜୁମ୍ କରୁଛି। ହଁ ହଁ ବେ, ଚାଲ ଚାଲ ଚାଲ। ହଁ, ଫାଇନାଲି ପହଞ୍ଚି ଯାଇଛୁ ବାବା ଲିଙ୍ଗରାଜଙ୍କ ଟେମ୍ପଲ ପାଖରେ। ତ ବାବାଙ୍କର ଟିକେ ଦୃଶ୍ୟ ଦେଖି ନିଅନ୍ତୁ ଆପଣମାନେ। ଆମର ଏବେ କମ୍ବଳର ବଣ୍ଟନ ଚାଲୁଅଛି। ଦେଖନ୍ତୁ କ'ଣ ହେଉଛି ଆମର ଭିଡ଼ିଓରେ।
ଯାଇଛନ୍ତି ରେ।
ରଖ ରଖ। ଆମର ପ୍ରଥମ କମଳ ଦିଆ ହେଇଯାଇଛି। ଜଣେ ଭାଇ ଶୋଇଥିଲେ ସେଇଠି, ସାର୍ ଆମର ଦେଲେ ସେଇଟା ପ୍ରଥମେ। ତ ଦେଖାଯାଉ ଆଗକୁ କେମିତି କ'ଣ ହେଉଛି, କେମିତି ଫେସ୍ କରିବାକୁ ପଡ଼ୁଛି, ଲୋକମାନେ କେମିତି ଶୋଉଛନ୍ତି ବାହାରେ। ଆଉ ପଛରେ ଆସୁଛନ୍ତି ସମସ୍ତେ, ଆଗରେ ଯାଉଛନ୍ତି ଆମର ସତ୍ୟ ଭାଇ। ବହୁତ ଜୋରରେ କାକର ବି ହେଉଛି, ଥଣ୍ଡା ପଡ଼ୁଛି। ଏବେ ଟାଇମ୍ ଆସିକି ହେଲାଣି ଆମର 12ଟା ଅଧେ। ତ ଚାଲନ୍ତୁ ଦେଖିବା କେତେଟା ପର୍ଯ୍ୟନ୍ତ ଚାଲୁଛି ଆମର କମଳ ବଣ୍ଟନ।
ସିକ୍ୟୁରିଟି ଅଛନ୍ତି ହେଲା।
ହଁ।
ଫୋନ ମାରି କରିଦିଏ ଶୋଇଲା।
ଆମେ ଆସିଛୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, ସେଇ ରୋଡ଼ରେ ବି ଆମେ ଯାଉଛୁ। ତ ଦେଖିବା କେଉଁଠି ଆମ ସହିତ ଦେଖା ହେଉଛନ୍ତି ଯେଉଁମାନେ ଶୋଇଛନ୍ତି ରାସ୍ତା ସାଇଡ଼ରେ। ସେପଟଟା ସାର୍, ସେପଟେ ତା ସହିତ ଲାଗିଲା। ଆରେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାଜମହଲ ସ୍କୋୟାର। ଏ ସାଇଡ଼ରେ ଦେଖିବେ ଆପଣ, ଦେଖିବେ ରାଜମହଲ ଟ୍ରାଫିକ୍। ଏ ସାଇଡ଼ରେ ଶୋଉଛନ୍ତି ଯେଉଁମାନେ, ଦେଖିପାରୁଥିବେ ଏପଟେ କେମିତି ଶୋଉଛନ୍ତି ଶୀତରେ। ଏବେ ଆମର ରାଜମହଲରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଆଗକୁ ଯିବା ମାଷ୍ଟର କ୍ୟାଣ୍ଟିନ୍।
ଶେଷ ହେଇନି, ଶେଷ ହେଇନି।
ସରି, ଶେଷ ହେଇନି ଆମର, ଆହୁରି ଆରମ୍ଭ ହେଲା, ଷ୍ଟାର୍ଟିଂ।
ଆରମ୍ଭ, ଆରମ୍ଭ।
2 ନମ୍ବର ଏଇଟା ଆମର 2 ନମ୍ବର ଇଏ ହେଲା ଷ୍ଟପ୍। ତାପରେ ଅଛି ମାଷ୍ଟର କ୍ୟାଣ୍ଟିନ୍। ସତ୍ୟ ଭାଇ, ମୁଁ, ଏପଟେ ମିଲନ ବି ଅଛି, ଆଉ ସାର୍ ସବୁ ଅଛନ୍ତି ଆଗରେ।
ବହୁତ ଜୋର ଶୀତ ହଉଛି, ବହୁତ ଜୋର।
ବହୁତ ଜୋରରେ ଥଣ୍ଡା ବି ଲାଗୁଛି।
ଦେଖୁଥିବେ କୋଉ ଭଳିଆ କାକର ପଡ଼ିଛି।
ଏପଟେ ଦେଖିପାରୁଥିବେ କେମିତି ଦୃଶ୍ୟ ଦେଖାଯାଉଛି ଭୁବନେଶ୍ୱରର।
କାକର ପଡ଼ିଛି ମାନେ ରୋଡ ବି ଦେଖାଯାଉନି ଆମକୁ।
ଆଉ ଏପଟେ ଦେଖନ୍ତୁ, ପହଞ୍ଚି ଯାଇଛୁ master canteen, master canteen station road. ଏପଟେ ଦେଖିପାରୁଥିବେ ଦୃଶ୍ୟ। ଏଇଟା ଆମର ହେଉଛି ଲୋକେସନ ନମ୍ବର 4। ତ ଏବେ ଦେଖିବା କୋଉଠି ଅଛନ୍ତି ଯେଉଁମାନେ ଶୋଇଛନ୍ତି ଥଣ୍ଡାରେ, ତାଙ୍କୁ ଦବା କମଳ।
ଦେଖ ଦେଖ ଦେଖ, ବସଷ୍ଟାଣ୍ଡ ଭିତରକୁ ଯିବା ନା।
ଦେଖିପାରୁଥିବେ ମିଲନର ସାଙ୍ଗ ସବୁ ମିଳିଗଲେ ସବୁ ଯା କାଳୁ। ଆରେ ଖା ଖା ଡ୍ରୋ। ଏପଟେ ଦେଖିଥିବ ଗୋଟେ ନିରୀହ ଭଳିଆ ଶୋଇଛି, ତ ସାର୍ ନେଇକି ଗଲେ ତାକୁ ଦବା ପାଇଁ ବିସ୍କେଟ। ସେ ଖାଉଛି ନା ନାହିଁ ଦେଖିବା।
ଶୋଇପଡ ମଣିଷ।
ତ ଆପଣ ଦେଖିପାରୁଥିବେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ, ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ। ଏପଟେ ଦେଖିପାରୁଥିବେ ଆହାର କେନ୍ଦ୍ର। ଫାଇନାଲି ପହଞ୍ଚି ଯାଇଛୁ ରାମ ମନ୍ଦିର ଟେମ୍ପଲ ପାଖରେ। ଏପଟେ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ୱେଟିଂ କରୁଛନ୍ତି। ଆଗକୁ ଯିବା ପ୍ଲାନିଂ ଅଛି, ଆଉ କୋଉଠି କୋଉଠି ଯାଇକି ଦବା କମଳ ବଣ୍ଟନ କରିବା। ଇଏ ହେଉଛି ରାମ ମନ୍ଦିର ଛକ। ତ ଆଗକୁ ଚାଲନ୍ତୁ କ'ଣ ଦେଖିବା। ଏପଟେ ଅଛନ୍ତି ଆମ ସାର୍ ଅଛନ୍ତି, ମିଲନ ଅଛି।
କୁଆଡେ ହଗିଦେଲା କିରେ? ଘୋ ଘୋ ମାରିଦେଲା କିରେ?
ଆଁ
ବରମୁଣ୍ଡା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀ ବିହାର ବସ୍ ଷ୍ଟାଣ୍ଡ। ସିଧା ଯିବା ଟ୍ରାଫିକ।
କୁଆଡେ ଯିବା?
ବରମୁଣ୍ଡା ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ସିଆରପି ଛକ। ଏପଟେ ଦେଖିପାରୁଥିବେ ଜଣେ ଭାଇ ଶୋଇଥିଲେ, ତାଙ୍କୁ କମଳ ଏବେ ଘୋଡ଼ା ହେଇଯାଇଛି।
ଇଏ ବୋଧେ କଣ
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ଚାଲନ୍ତୁ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ କେମିତି। ଆମେ ଆସିକି ପହଞ୍ଚୁ, ଏଇଠି ଦେଖିବା କେଉଁମାନେ ଶୋଇଛନ୍ତି, ସେମାନଙ୍କୁ କମଳ ବଣ୍ଟନ କରିବା ଜଲ୍ଦି। ବସ୍ ଏପଟେ ନୂଆରେ
ନାଇଁ ନାଇଁ,
ଏପଟେ ନା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ।
ସେଇଠି ଭାଇ ସେ ଶୋଇଥିଲା ବୋଲି ମୁଁ ଦେଖିଲିନି ବି ତାକୁ।
ଏ କ'ଣ ଜୟଦେବ ବାଟିକା,
ଖଣ୍ଡଗିରି ବାଳ।
ଖଣ୍ଡଗିରି
ହଁ।
ହେଲମେଟଟା ଦଉଛି ଖାଲି। ଆଉ ଖଣ୍ଡଗିରି ଛକ, ଖଣ୍ଡଗିରି ଟ୍ରାଫିକ। ଆଉ ଏପଟେ ଆମର ଟିକେ କିଛି ଫଟୋ ଉଠା ହବ ସମସ୍ତଙ୍କର, ଆଉ ଟିକେ ରେଷ୍ଟ ନେବେ, ତାପରେ ଯିବା। ଆହୁରି କମଳ ବାକି ଅଛି। ତ ଦେଖିପାରୁଥିବେ ଏବେ ଆମର ଡିସ୍କସନ୍ ଚାଲିଛି କେଉଁ ରୁଟ୍ରେ ଏବେ ଯିବା। ଆମେ ଏବେ ଅଛୁ ଖଣ୍ଡଗିରି। ଖଣ୍ଡଗିରିରେ ଆମର ଏଇଠି କମଳ ବଣ୍ଟନ ସରିଯାଇଛି। ଆଉ ଆଗକୁ ଯାହା ଅଛି କେଉଁ ରୁଟ୍ରେ ଯିବା, କେମିତି ଯିବା। ଆଉ ଏବେ ଟାଇମ୍ ଆସିକି ହେଲାଣି 2:26। ତ ଦେଖିବା କେତେଟା ହେଉଛି ଆମର ସରିଲେ କମଳ ବଣ୍ଟନ। ମୁଁ ଆପଣ ଦେଖିବେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ। ତ ଡିସ୍କସନ୍ ଚାଲିଛି ଏବେ, ଦେଖିବା କ'ଣ ହେଉଛି ଆମର। ତ ଦେଖିପାରୁଥିବେ ଏବେ କେତେ ଜୋରରେ ଥଣ୍ଡା ବି ପଡ଼ିଲାଣି। ଏବେ ଟାଇମ୍ ଆସିକି ହେଲାଣି 2:30। ଆମେ ଏବେ ରିଟର୍ନ ଯାଉଛୁ ଖଣ୍ଡଗିରିରୁ ଆଉ ଥରେ କଳ୍ପନା ଟ୍ରାଫିକ୍। ତ ଦେଖିବା ଆହୁରି କିଛି କମଳା ଆମ ପାଖରେ ବଞ୍ଚିକି ଅଛି।
ଯାହାକୁ ବି ଦେଖିବା ତ ସେମାନଙ୍କୁ ଦେଇଦେବା କମଳ, ତାପରେ ଆମେ ରିଟର୍ନ ଯିବା ଘରକୁ। ତ ଆଜିର କାର୍ଯ୍ୟକ୍ରମ ଆମର ଶେଷ ହେଇଯାଇଛି କଳ୍ପନା ଟ୍ରାଫିକ୍ ପାଖରେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଭାଇ ଅଛନ୍ତି, ୟାଙ୍କୁ ଦିଆହେଲା, ସେ ଗୋଡ଼ି ହେଇଛନ୍ତି। ଆଉ ଭାଇ, ଏତେ ଜୋରରେ ପ୍ରବଳ ମାତ୍ରାରେ ଥଣ୍ଡା ହୋଇଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ କେମିତି ମୁଁ ରେକର୍ଡ଼ କରିଛି ଭିଡ଼ିଓ, ଆପଣମାନେ ଦେଖିପାରିବେ କେତେ ମାତ୍ରାରେ ଥଣ୍ଡା ହେଉଛି ଆଉ ସେମାନେ କେତେ ଇଏରେ ଶୋଉଛନ୍ତି, ମାନେ ପ୍ରବଳ ଥଣ୍ଡାରେ କେମିତି ଶୋଉଛନ୍ତି। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଦେଇଥିବେ। ଏପଟେ ଆମର ସମସ୍ତେ ଗ୍ରୁପ୍ରେ ଟିକେ ଦେଖୁଛନ୍ତି, ସତ୍ୟ ଭାଇ, ଆମର ସାର୍, ସେପଟେ ମିଲନ ଅଛି, ଏପଟେ ବିଶ୍ୱଜିତ ଅଛି। ତ ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।